ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ଦୋ ପ୍ୟାଜା ବନେଇବା। ଯଦି ଆପଣ ଭେଜିଟେରିଆନ୍ ହେଇଥାନ୍ତି ଆଉ ପନିର ଲଭର ହେଇଥାନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ୟୁନିକ୍ ରେସିପି। ୟାକୁ ଆପଣ ନାନ୍, ରୁଟି, ପରଟା, ପ୍ଲେନ୍ ରାଇସ୍ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଯାହା ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଏଇଠି ମୁଁ ପନିରକୁ ଦେଖନ୍ତୁ ଟିକେ ବଡ଼ ବଡ଼ ପିସ୍ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏଠି ମୁଁ 200 ଗ୍ରାମର ପନିର ୟୁଜ୍ କରୁଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ପନିରକୁ କାଟିବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପନିରରେ ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ତ ବେଶୀ ଆଉ ଆକୁ ଫ୍ରାଏ କରିବାନି। ଆଉ ପନିର ଫ୍ରାଏ ହେଇଗଲା ପରେ ସଫ୍ଟ ରହିବା ପାଇଁ ମୁଁ ଏଠି ନର୍ମାଲ ପାଣିରେ ପନିରକୁ ଦେଇଦେଉଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ସେମ୍ ତେଲରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜର ଦେଖନ୍ତୁ ପାଖୁଡ଼ା ବାହାର କରି ରଖିଦେଇଥିଲି, ତାକୁ ଦେଇଦେଉଛି। ଆଉ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇକି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ପିଆଜ ଫ୍ରାଏ ହେଇଗଲା, ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଠି କଡ଼େଇରେ କିଛି ତେଲ ବଳି ଯାଇଛି, ସେଥିରେ ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଗ୍ରୀନ୍ ଗୁଜୁରାତିକୁ ଛେଚି ନେଇଛି, 2ଟା ଲବଙ୍ଗ, ହାଫ୍ ଟି ସ୍ପୁନ୍ ଜିରା ଆଉ ଖଣ୍ଡେ ଡାଲଚିନି ଦେଇଦେବା। ତ ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେମିତିକି ଗୋଟା ମସଲାର ଫ୍ଲେଭର୍ ତେଲରେ ପଳେଇ ଆସିବ। ତ ଏଠି ସବୁ ଜିନିଷ ଫ୍ରାଏ ହେଇଗଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ପୁରା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ଏମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତେଲରେ ଆଡ଼୍ କଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ଏବେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜର ପେଷ୍ଟ ଦେଇଦେଉଛି ଆଉ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ତ ଏଠି ପିଆଜ ଆମର ଫ୍ରାଏ ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଏଠି ମୁଁ ଅଳ୍ପ କିଛି ପାଣି ଦେଇକି ମସଲାକୁ କଷାଉଛି। ତ ମସଲାକୁ ଆପଣ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଅଦା ରସୁଣ ଏଠି ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଉଛି। ୟାକୁ ମଧ୍ୟ ଆମେ ଭଲ ଭାବରେ କଷେଇ ନେବା। ଏଇଠି ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ବି ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ 1/4 କପ୍ ମୋଟା ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଥିରେ ଦହି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଯଦି ଗ୍ୟାସ୍କୁ ଆପଣ ଅନ୍ କରିକି ଦହି ଦେବେ, ତେବେ ଦହି ଛିଡ଼ିଯିବାର ଚାନ୍ସ ଥାଏ। ତ ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଉଛି ଆଉ ଆକୁ ଭଲ ଭାବରେ କଷେଇ ନେବା। ଏଠି ଆପଣ ଦେଖିପାରୁଥିବେ, ସାଇଡ଼୍ରୁ ତେଲ ଛାଡ଼ି ଆସିଲାଣି, ତାମାନେ ଆମର ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏଠି ଗ୍ରେଭି ପାଇଁ 1 କପ୍ ପାଣି ଦେଉଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ଫ୍ରାଏ କରିକି ରଖିଥିବା ପିଆଜ ମଧ୍ୟ ଦେଇଦେବା। ତ ସବୁକୁ ଭଲ ଭାବେ ମିକ୍ସ କରିକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପନ୍ କରୁଛି। ତ ଆପଣ ଦେଖିପାରୁଥିବେ, ଗ୍ରେଭି କମି ଆସିଲାଣି। ଲାଷ୍ଟରେ ଏଥିରେ ଆମେ କିଛି ଛୋଟ ଛୋଟ କରି କଟାଯାଇଥିବା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ହାଲକା ହାତରେ ମିକ୍ସ କରିବା। ତ ଏଠି ଦେଖିପାରୁଥିବେ, ଗ୍ରେଭି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଥରେ ଆପଣ ଏହାକୁ ଘରେ ବନାନ୍ତୁ, ଦେଖିବେ ଆପଣ ପନିରର ଯେତେ ବି ରେସିପି ବନେଇଛନ୍ତି, ଏଇଟା ଆପଣଙ୍କୁ ସବୁଠୁ ୟୁନିକ୍ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.